15 ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଗୁରୁଜୀ ବୃନ୍ଦ ତଥା ସଭାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥି ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ଅଗଷ୍ଟ 15, 2023। ଆଜି ଦିନଟି ପୁରା ଭାରତ ପାଇଁ ଗର୍ବ ଓ ଗୌରବର ଦିନ। କାହିଁକିନା ଆଜିର ଦିନରେ ଭାରତ ଇଂରେଜ କବଳରୁ ମୁକ୍ତ ପାଇଥିଲା ଓ ତାପରେ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ଦେଶରେ ପରିଣତ ହୋଇଥିଲା। ଦେଶର ସ୍ୱାଧୀନ ହେବାକୁ ଆଜି 76 ବର୍ଷ ପୂରି 77 ବର୍ଷ ଚାଲିଲା ଓ ୟା ମଧ୍ୟରେ ଭାରତ ବହୁତ ସଫଳତାର ପାହାଚ ଚଢ଼ି ଚଢ଼ି ସାରିଛି। 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆମ ପାଖରେ ସେତେବେଳେ ଖାଇବାକୁ ଥିଲା, ନା ଚାକିରି ଥିଲା, ନା କଳକାରଖାନା ଥିଲା, ନା ସରକାର ହାତରେ ମଜବୁତ ପାଣ୍ଠି ଥିଲା। କେବଳ ଥିଲା ଆତ୍ମବିଶ୍ୱାସ ଓ ଦେଶକୁ ଆଗକୁ ନେବାର ଇଚ୍ଛା। ସମୟର ଉପରତଳ ଭିତରେ ଆଜି ଭାରତ ବିଶ୍ୱର ପ୍ରଥମ ବୃହତ ଅର୍ଥନୀତି ଭାବରେ ପରିଚିତ। ଆଜି ଆମ ପାଖରେ ଖାଦ୍ୟ ଅଛି, ଚାକିରି ବି ଅଛି, ବିଦେଶ ସହିତ ଭଲ ସମ୍ପର୍କ ଅଛି। ତେଣୁ ଏସବୁ ଜିନିଷ ପାଇବା ପଛରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଓ ଧର୍ମ, ନୀତି, ନିୟମ, ସମ୍ବିଧାନ ଆମକୁ ସାହାଯ୍ୟ କରିଛି। ମିଶନ ଦିଗରେ ଆମେ ମଧ୍ୟ ବହୁତ ଆଗେଇଛୁ। କରୋନା ଭଳି ରୋଗକୁ ହରେଇଛୁ। ଦେଶର ସମସ୍ତ ଧର୍ମର ଲୋକ ଭାଇ ଭାଇ ପରି ରହିଛୁ। ସମସ୍ତଙ୍କୁ ଶିକ୍ଷା ମିଳୁଛି। ଏହା ବ୍ୟତୀତ ମଧ୍ୟ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଜି ସେସବୁ ଜିନିଷ ସମ୍ଭବ ହୋଇଛି କେବଳ ସେଇ ଅଫେରା ଇତିହାସର ଜନନାୟକମାନଙ୍କ ପାଇଁ, ଯଥା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ପଟେଲ, ବକ୍ସି ଜଗବନ୍ଧୁ, ରାଣୀ ଲକ୍ଷ୍ମୀବାଈ ଓ ଅନ୍ୟ ବୀରପୁରୁଷମାନଙ୍କ ପାଇଁ। ଆଜି ଭଳି ଦିନରେ ସେମାନଙ୍କର ପାଦତଳେ ମୋର କୋଟି କୋଟି ପ୍ରଣାମ। ଆହୁରି ମଧ୍ୟ ସୀମାରେ ହଜାର ହଜାର ସୈନିକ ଦେଶ ପାଇଁ ଦିନ ରାତି ଲଢ଼ିଥିବାରୁ ସେମାନଙ୍କୁ ମୋର ମଧ୍ୟ କୋଟି କୋଟି ପ୍ରଣାମ। ଶେଷରେ ଗୋଟିଏ ପଂକ୍ତି ମଧ୍ୟରେ ମୋ ଭାଷଣକୁ ସମାପ୍ତ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଭାରତ ମାତା କି ଜୟ।